ବିଶ୍ୱକୁ କରୋନା ଗ୍ରାସ କରିଛି। ଦିନକୁ ଦିନ ଏହା ଆତଙ୍କ ମଚାଉଥିବା ବେଳେ ଏବେ ଏଥିପାଇଁ ଟୀକା ବାହାରିବା ନେଇ କିଛି ସ୍ପଷ୍ଟୀକରଣ ମିଳିଛି। କୋଭିଡ-19 ଟୀକା ଗ୍ରହଣ କରିଥିବା ପ୍ରଥମ ଆମେରିକୀୟମାନେ ଡିସେମ୍ବର ୧୧ କିମ୍ବା ୧୨ ସୁଦ୍ଧା ଏହାକୁ ପାଇପାରିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଆମେରିକାର ଫାର୍ମାସ୍ୟୁଟିକାଲ ଫାଇଜର ଏବଂ ଏହାର ଜର୍ମାନ ସହଯୋଗୀ ବାୟୋଟେକ୍ କୋଭିଡ-19 ଟୀକା ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ପାଇଁ ଆମେରିକାର ଖାଦ୍ୟ ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନରେ ଏକ ଆବେଦନ ଦାଖଲ କରିଛନ୍ତି। ସେଥିପାଇଁ ଏଫଡିଏ ଟୀକା ପରାମର୍ଶଦାତା କମିଟି ଡିସେମ୍ବର ୧୦ ତାରିଖରେ ଗୋଟିଏ କାର୍ଯ୍ୟକ୍ରମ ରଖିଛି। ଫାଇଜର ଏହାର କୋଭିଡ-19 ଟୀକାକୁ ଜରୁରୀକାଳୀନ ବ୍ୟବହାର କରିବାକୁ ଚାହୁଁଛି। ଏହି କମିଟିର ମୁଖ୍ୟ କହିଛନ୍ତି କି ମଞ୍ଜୁରୀ ମିଳିବା ପରେ 24 ଘଣ୍ଟା ମଧ୍ୟରେ ଟୀକାକରଣ ସ୍ଥାନକୁ ଟୀକା ପଠାଇବାରେ ସକ୍ଷମ ହେବା ଆମର ଯୋଜନା। ତେଣୁ ଆମେ ଆଶା କରିବା କି ଡିସେମ୍ବର ୧୧ କିମ୍ବା ୧୨ ତାରିଖରେ ଏହା ମିଳିବ। ସେହିପରି ଡକ୍ଟର ସ୍ଲାଉଇ କହିଛନ୍ତି ଯେ ଆଶା କରୁଛି ପ୍ରଥମେ ଆମେରିକାର ସମସ୍ତ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ଆମକୁ ଟୀକା କେଉଁଠାରେ ପହଞ୍ଚାଇବ ତାହା ଜଣାଇବେ। ସୂଚନା ଅନୁସାରେ କୋଭିଡ-19 ଟୀକା ପାଇଁ ଇସ୍ରାଏଲ ଫାଇଜର ସବୁ ଚୁକ୍ତି କରିଛି, କାରଣ ଇସ୍ରାଏଲରେ କରୋନା ଭାଇରସ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଜନ୍ ହପକିନ୍ସ ୟୁନିଭର୍ସିଟିରୁ ମିଳିଥିବା ତଥ୍ୟ ଅନୁସାରେ ଆମେରିକାର 12 ମିଲିୟନରୁ ଅଧିକ ମାମଲା ଏବଂ 2,55,000ରୁ ଅଧିକ ମୃତ୍ୟୁ ରେକର୍ଡ ରହିଛି। ଆହୁରି ମଧ୍ୟ ସ୍ଲାଉ କହିଛନ୍ତି କି ଯଦି ଏଫଡିଏ ଦ୍ୱାରା ଅନୁମତି ଦିଆଯାଏ ତାହେଲେ ପରଦିନ ଟୀକା ବ୍ୟବହାର କରାଯାଇପାରିବ ଏବଂ ଯୋଜନାକୁ ଭିତ୍ତି କରି ସାଧାରଣ ଜନତାଙ୍କୁ ପ୍ରଥମେ ଟୀକାକରଣ କରାଯିବ। ତେବେ ଉଭୟ ଫାଇଜର ଏବଂ ମୋଡର୍ନାଙ୍କ ଟୀକାରେ ଫଳପ୍ରଦର ସ୍ତର ଦେଖାଯାଉଛି। Bureau report, Konark news.